ଝାଞ୍ଜ ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇଉଠିଥିଲା ପୂଜା ମଣ୍ଡପ। ଗତକାଲି କୁମାର ପୂର୍ଣ୍ଣିମାରେ ମାଙ୍କୁ ପୂଜା କରାଯାଇଥିଲା। 108 ପଦ୍ମମାଳ, ନୈବେଦ୍ୟ, ଫଳମୂଳ, ପିଠାପଣା ମାଙ୍କ ପାଖରେ ଭୋଗ ଲାଗିଥିଲା। ମାଙ୍କ ପୂଜା ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଢେଙ୍କାନାଳର ରାଜା ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ପୂଜା ମଣ୍ଡପରେ ଯୋଗ ଦେଇଥିଲେ।
ଆଶା କରୁଛି କି 2 ବର୍ଷ ପୂର୍ବତନ 2 ବର୍ଷ ପୁରା ଯେଉଁଥିରେ କୋଭିଡ଼ ମହାମାରୀ ଯୋଗେ ସମସ୍ତଙ୍କ ମେରୁଦଣ୍ଡକୁ ନଷ୍ଟ କରିଦେଇଥିଲା, ସମସ୍ତଙ୍କୁ ଅସୁବିଧାରେ ପକାଇଥିଲା। ଆଶା କରୁଛି ଏ ବର୍ଷ ମା ଲକ୍ଷ୍ମୀ ସମସ୍ତ ଢେଙ୍କାନାଳବାସୀ, ଦେଶବାସୀ ଏବଂ ପୃଥିବୀବାସୀ ସମସ୍ତଙ୍କର ଭଲ କାମନା କରିକିରି ସମସ୍ତଙ୍କର ଜୀବନରେ ସଫଳତା ପ୍ରଦାନ ହେଉ।
ଆଜି ଭୂମି ପୂଜନ ହେଇଛି। ଯେହେତୁ ଏଠିରେ ଯେଉଁଠି ହେଇଛି ଏ ପୂଜା ହେଉଛି, ସେ ଭବିଷ୍ୟତରେ ସେ ଜାଗା ଉଚ୍ଛେଦ ହେଇପାରେ, କାରଣ ବଳା ମନ୍ଦିର କଡ଼କୁ ଲାଗିକିନି ଅଛି। ତେଣୁ ଇଏ ପୂଜା ଅନୁଷ୍ଠାନ ଆଜି ଭୂମି ପୂଜନ ହେଇଛି। ଆମେ ନିହାତି ମାଆଙ୍କ ପାଖରେ ପ୍ରାର୍ଥନା କରିବା, ଜଲ୍ଦି ଏ ଘର କେମିତି କମ୍ପ୍ଲିଟ୍ ହେଇକି ପୂଜା ପୁଣି ଏ ଜାଗାରେ ହଉ।
ଏଥିସହିତ ବିଧାୟକ ସୁଧୀର କୁମାର ସାମଲ କୈବଲ୍ୟ ବଜାର ନୂତନ ଲକ୍ଷ୍ମୀ ଘର ଭୂମି ପୂଜନ କରି ମାଙ୍କୁ ଆରାଧନା କରିଥିଲେ।
ଯେହେତୁ କରୋନା କଟକଣା ଭିତରେ ଠାକୁରଙ୍କୁ ଲୋକ ଦର୍ଶନ କରିପାରିନଥିଲେ, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 2 ବର୍ଷ ପରେ ଆଜି ପୁଣି କରୋନା କଟକଣା ନଥିବାରୁ ଯେଉଁ ପୂଜା ପାଠ ହେଇଛି, ସେଥିରେ ମାଆଙ୍କୁ ସମସ୍ତେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ଦେଖନ୍ତୁ, 2 ବର୍ଷ ହେଲାଣି ମାଆଙ୍କ ଉପରେ ଯୋଉ ଚାଲିଥିଲା କୋଭିଡ, ଆପଣ ଦେଖିଛନ୍ତି, ଲକ୍ଷ ଲକ୍ଷ ଲୋକ ଜୀବନ ହାରିଥିଲେ। ତାକୁ ଲକ୍ଷ୍ମୀ ପୂଜା ହଉ, ଗଣେଶ ପୂଜା ହଉ, ପ୍ରତ୍ୟେକ ପୂଜା ପର୍ବାଣୀ ସବୁ ବନ୍ଦ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ହର୍ଷ ଉଲ୍ଲାସର ସହିତ ପୁଣି ଲକ୍ଷ୍ମୀ ପୂଜା ଫେରିଛି, ଯାହାକି ଏକ ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କର ପେଟ ପାଟଣା କଥା ମଧ୍ୟ ଏହି ପୂଜା।
ସବୁଠି ମାଙ୍କ ଆରାଧନା ଚାଲିଥିବା ବେଳେ ଭକ୍ତମାନେ ମାଙ୍କ ପୂଜାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।